ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ ଲାଗି କେନ୍ଦୁଝରର ଶ୍ରୀ ବଳଦେବଜୀଉ ଏବଂ ମା ତାରିଣୀ ମାଙ୍କ ପାଖକୁ ଆସିଲା ନିମନ୍ତ୍ରଣ। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ ଲାଗି କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉ ଏବଂ ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଖକୁ ସ୍ୱତନ୍ତ୍ର ନିମନ୍ତ୍ରଣ ଆସିଛି। ଶ୍ରୀମନ୍ଦିର ପୁରୀର ବରିଷ୍ଠ ସେବାୟତ ସଞ୍ଜୟ କୁମାର ଦତ୍ତ ମହାପାତ୍ରଙ୍କ ନେତୃତ୍ୱରେ ବରିଷ୍ଠ ସେବାୟତ ଧନେଶ୍ୱର ଦତ୍ତ ମହାପାତ୍ର ଏବଂ ଗଦାଧର ଆପଟ କେନ୍ଦୁଝର ଆସି ନିମନ୍ତ୍ରଣ ପତ୍ର ପ୍ରଦାନ କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ନିଶିତ ଦାସଙ୍କ ତତ୍ତ୍ୱାବଧାନରେ ଉକ୍ତ ସେବାୟତ ମଣ୍ଡଳୀ କେନ୍ଦୁଝର ବଡ଼ଦାଣ୍ଡ ପହଞ୍ଚିବା ପରେ ପରିବେଶ ସମ୍ପୂର୍ଣ୍ଣ ଭକ୍ତିମୟ ହୋଇଯାଇଥିଲା। ଜିଲ୍ଲା ପ୍ରଶାସନ, ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ଏବଂ ଜନସାଧାରଣଙ୍କ ପକ୍ଷରୁ ବରେଣ୍ୟ ସେବାୟତ ମଣ୍ଡଳୀଙ୍କୁ ସ୍ୱାଗତ କରାଯାଇ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶୀତୁଆ ପାଗରେ ନୈସର୍ଗିକ ଶୋଭାରାଜ ମଧ୍ୟରେ ଘଣ୍ଟ ଘଣ୍ଟା ସଂକୀର୍ତ୍ତନ, ତେଲିଙ୍ଗି ବଜାର ରୋଷଣୀ, ଓଡ଼ିଶୀ ନୃତ୍ୟ ତଥା ସାନ୍ତାଳୀ ନୃତ୍ୟ ସହ ଜୟ ଜଗନ୍ନାଥ, ଜୟ ବଳଦେବଜୀଉ ଧ୍ୱନିରେ ସେବାୟତ ମଣ୍ଡଳୀଙ୍କୁ ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା।
ମହାପ୍ରଭୁଙ୍କର ଗତ ଜାନୁଆରୀ ମାସରେ ଆପଣ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ଯେଉଁ ଏହି ପରିକ୍ରମା ପ୍ରକଳ୍ପ ମହାପ୍ରଭୁଙ୍କର ଆଶୀର୍ବାଦରେ ହେଇଛି, ତେଣୁ ସବୁ ଭକ୍ତମାନେ, ତେଣୁ ଆମେ ଆସିଛୁ ତାରିଣୀ ମନ୍ଦିର, ବଳଦେବ ମନ୍ଦିର ମୁଖ୍ୟ ପୂଜକଙ୍କୁ ନିମନ୍ତ୍ରଣ କରିବା ପାଇଁ। ସେହି ଆପଣଙ୍କର ଉତ୍ସବରେ ଯାଇ ଅତିଥି ରୂପେ ମହାପ୍ରଭୁଙ୍କର ଆଶୀର୍ବାଦ ନେବେ, ତା ସହିତ ସହଯୋଗ କରି ମହାପ୍ରଭୁଙ୍କର ଯେଉଁ ହେଉଛି ଆପଣଙ୍କର ପୂଜା ଦେଖିବେ। ଏତିକି କହି ବକ୍ତବ୍ୟ ଶେଷ କରୁଛି। ମୋ ନାଁ ହେଲା ସଞ୍ଜୟ କୁମାର ଦତ୍ତ ମହାପାତ୍ର, ମୁଖ୍ୟ ସିଙ୍ଗାରୀ।
ମୋ ନାଁ ହେଲା ଗଦାଧର ଆପଟ, ପାଣି ଆପଟ ସେବକ। ଆଉ ମହାପ୍ରଭୁଙ୍କର ବଡ଼ିସିଂହା ଧରିକିରି ସପତକ ନୀତିରେ ଆମେ ଜଡ଼ିତ। ଆମେ ଆସିଛୁ, ବାଲେଶ୍ୱର ଯାଇଥିଲୁ, ଲିଙ୍ଗରାଜ ଯାଇଥିଲୁ, ଆପଣଙ୍କ ପାଖକୁ ଆସିଛୁ। ଏମିତି ଚାରି ପାଞ୍ଚଟା ମନ୍ଦିର ବୁଲିକିରି ଆପଣ ନିମନ୍ତ୍ରଣକୁ ଯିବୁ।
ରଶ୍ମିରଞ୍ଜନ ଦତ୍ତ ମହାପାତ୍ର, କୁନୁ ଦତ୍ତ ମହାପାତ୍ର, ମୁଖ ସିଙ୍ଗର। ମହାପ୍ରଭୁ ଆଜ୍ଞାରେ ଆମେ ଆସିଥିଲୁ ସମସ୍ତେ ମହାପ୍ରଭୁଙ୍କ ପୀଠକୁ ତାଙ୍କୁ ଆମନ୍ତ୍ରଣ କରିବାକୁ, ତାଙ୍କ ଲୋକାର୍ପଣ ଇଏକୁ ଆମନ୍ତ୍ରଣ କରିବାକୁ ଆସିଥିଲୁ। ଆନନ୍ଦ ଆଜ୍ଞା, ସବୁଠି ଆନନ୍ଦ। ଯେଉଁଠି ମହାପ୍ରଭୁ ଅଛନ୍ତି ସେଇଠି କେବେ ବି ଦୁଃଖ ନଥିବ, ସବୁବେଳେ ଆନନ୍ଦ।
ସ୍ୱାଗତ ଶୋଭାଯାତ୍ରାରେ ବଡ଼ଦାଣ୍ଡ କମ୍ପି ଉଠିଥିଲା। ମନ୍ଦିର ଭିତରେ ତିନି ଦିଅଙ୍କ ସହ ମା ଲକ୍ଷ୍ମୀଙ୍କୁ ସେମାନେ ଦର୍ଶନ କରି ବେଢ଼ା ପରିକ୍ରମା କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଗ ମଣ୍ଡପରେ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସମାରୋହରେ ପୁରୀର ବରିଷ୍ଠ ସେବାୟତ ସଞ୍ଜୟ କୁମାର ଦତ୍ତ ମହାପାତ୍ର ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ବରିଷ୍ଠ ସେବାୟତଗଣ ପୁଷ୍ପ, ଚନ୍ଦନ, ତୁଳସୀ ସହ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ନିମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଶ୍ରୀଜୀଉଙ୍କ ପକ୍ଷରୁ କେନ୍ଦୁଝରର ବରିଷ୍ଠ ସେବାୟତମାନେ ନିମନ୍ତ୍ରଣ ପତ୍ର ଗ୍ରହଣ କରିଥିଲେ।
ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାରଙ୍କର ଗୋଟେ ଅତ୍ୟନ୍ତ ସୁନ୍ଦର ଆଣ୍ଡ ପ୍ରକଳ୍ପ, ଯେଉଁଥିରେ କି ଜଗନ୍ନାଥ ପ୍ରେମୀ ଓଡ଼ିଶାବାସୀ, ଭାରତବାସୀ ସମସ୍ତଙ୍କୁ ଏଇଟା ଗୋଟେ ଉତ୍ସାହିତ କରିବ। ସେଇ କାର୍ଯ୍ୟକ୍ରମ ଅନ୍ତର୍ଗତ ତାର ଯେଉଁ ଶୁଭ କାର୍ଯ୍ୟକ୍ରମ ଅଛି 17 ଜାନୁଆରୀରେ, ସେଇଦିନ ଜଗନ୍ନାଥ ଟେମ୍ପୁଲ କମିଟି ତରଫରୁ ଡିସିସନ୍ ନିଆହେଇଛି। ସେମାନେ ଆସି ରାଜ୍ୟ ସାରା ବୁଲି ବୁଲି ସମସ୍ତ ଇମ୍ପୋର୍ଟାଣ୍ଟ ମନ୍ଦିର ଗୁଡ଼ିକୁ ନିମନ୍ତ୍ରଣ ଦେବା ପାଇଁ ଆସିଛନ୍ତି। ସେଇ କ୍ରମରେ ଆଜି ଆମର ସେବାୟତ ବନ୍ଧୁମାନେ ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଭବ୍ୟ ସ୍ୱାଗତ କଲେ ଆମର କେଉଁଝରବାସୀ। ସେମାନଙ୍କୁ ଏଠି ସେମାନେ ତାରିଣୀ ମାଆଙ୍କ ମନ୍ଦିର, ବଳଦେବଜୀଉ ମନ୍ଦିରକୁ ସେମାନେ ନିମନ୍ତ୍ରଣ ଦେଇଛନ୍ତି ତାଙ୍କର ସେବାୟତମାନଙ୍କୁ, ସେମାନେ ସେଠାରେ ଯାଇ ଉପସ୍ଥିତ ହେବେ।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।